ଗର୍ବ ଓ ଗୌରବ ହେଉଛନ୍ତି ଅବିନାଶ। 3 ଦିନ ଧରି ବ୍ରହ୍ମପୁରରେ ଚାଲିଥିବା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର 2022ରେ ଆସିକା ପାଇଁ ଗୌରବ ଆଣିଛନ୍ତି ଅବିନାଶ ମୁନି। ବାଳକ ଦଳରେ 17 ବର୍ଷ ବର୍ଗରେ ସିଙ୍ଗଲ୍ସ ଓ ଡବଲ୍ସରେ ଚାମ୍ପିୟନ ହୋଇ ଏହି କୃତିତ୍ୱ ହାସଲ କରିଛନ୍ତି। ଏପରିକି ସେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନର ଅଣ୍ଡର 19 ବର୍ଗରେ 18 ନମ୍ବର ର୍ୟାଙ୍କରେ ରହି ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକ ଖେଳି ଆସିକା ପାଇଁ ଗର୍ବ ଆଣିଛନ୍ତି। ଆଗକୁ ସର୍ବଭାରତୀୟ ସ୍ତରରେ ଖେଳିବା ତାଙ୍କର ଲକ୍ଷ୍ୟ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ବ୍ରହ୍ମପୁର ଏରିନା ସ୍ପୋର୍ଟସ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି ଚାଲିଥିବା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2022 ଟୁର୍ଣ୍ଣାମେଣ୍ଟରେ ସେ ଭାଗ ନେଇଥିଲେ। ଅଗଷ୍ଟ 15 ତାରିଖ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିଡି କୀର୍ତ୍ତି ଭାସନ ଆସୋସିଏସନ ସଭାପତି ସିବିକେ ସୁଧାକର ଓ ଜେ ତିରୁମଲା ରାଓ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ସହଯୋଗରେ ଗଞ୍ଜାମ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ବ୍ୟାଡମିଣ୍ଟନ ଚାମ୍ପିଅନସିପର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଜିଲ୍ଲାରୁ ମୋଟ 220 ଜଣ ପୁରୁଷ ଓ ମହିଳା ବିଭିନ୍ନ ବର୍ଗରେ ପ୍ରତିଦ୍ୱନ୍ଦିତା କରିଥିଲେ। ବାଳିକା ଦଳ 13 ବର୍ଷୀୟ ବର୍ଗର ସିଙ୍ଗଲ୍ସରେ ସୋଫିଆ ପାଢ଼ୀ ବିଜେତା, ଯମୁନା ଗୌଡ଼। ବାଳକ ଦଳରେ 13 ବର୍ଷ ବର୍ଗ ସିଙ୍ଗଲ୍ସରେ ଶ୍ରେୟାଂଶୁ ପଣ୍ଡା ବିଜେତା, ସୂର୍ଯ୍ୟାଂଶୁ ରାଓ ରନର୍ସ ଅପ୍। ବାଳିକା ଦଳର 15 ବର୍ଷିୟା ବିଭାଗର ସିଙ୍ଗଲ୍ସରେ ସୋଫିଆ ପାଢ଼ୀ ବିଜେତା ଏବଂ ଲବଣ୍ୟା ରାଜୀବ ରନର୍ସ ଅପ୍। ସେଇ 15 ବର୍ଷ ବର୍ଗର ପୁରୁଷରେ ସି ଏଚ୍ ଶଙ୍କର ପାତ୍ର ରନର୍ସ ଅପ୍। ବାଳକ ଦଳରେ 17 ବର୍ଷ ବର୍ଗର ସିଙ୍ଗଲ୍ସରେ ଅବିନାଶ ମୁନି ବିଜେତା ଏବଂ ଜି ସମୀର ରନର୍ସ ଅପ୍। ବାଳକ ବର୍ଗର 19 ବର୍ଷ ବିଭାଗରେ ରୋହିତ କୁମାର ବେହେରା ବିଜେତା ଏବଂ ଏସ୍ ସିଦ୍ଧାର୍ଥ ରେଡ୍ଡି ରନର୍ସ ଅପ୍। ବାଳକ ବିଭାଗ 15 ବର୍ଷ ବର୍ଗ ଡବଲ୍ସରେ ସି ଏଚ୍ ଶଙ୍କର ପାତ୍ର ଓ ଟି ରାମେଶ୍ୱର ପାତ୍ର ବିଜେତା ଏବଂ ଆଞ୍ଜନେୟ ଡାକୁଆ ଓ ବୈଭବ ସାହୁ ରନର୍ସ ଅପ୍। ମହିଳା ଦଳ 17 ବର୍ଷ ବର୍ଗର ଡବଲ୍ସରେ ଲବଣ୍ୟା ରାଜୀବ ଓ ଅନନ୍ୟା ରାଜୀବ ଏବଂ ସନ୍ଧ୍ୟା ପାତ୍ର ଓ ଶୁଭସ୍ମିତା ପାଣିଗ୍ରାହୀ ରନର୍ସ ଅପ୍। ପୁରୁଷ ଦଳର 17 ବର୍ଷୀୟ ଡବଲ୍ସରେ ଅବିନାଶ ମୁନି ଓ କେ ବୈଷ୍ଣବ ବିଜେତା ଏବଂ ଜି ସମୀର ଓ ପ୍ରଭାତ ପ୍ରଧାନ ରନର୍ସ ଅପ୍। ମହିଳା ବର୍ଗରେ ଏ କନକ୍ୟା ପ୍ରିୟଦର୍ଶିନୀ ବିଜେତା ଓ କେ କାବ୍ୟା ରନର୍ସ ଅପ୍। ବାଳିକା ବିଭାଗରେ 17 ବର୍ଷର ସିଙ୍ଗଲ୍ସରେ ସୋଫିଆ ପାଢ଼ୀ ବିଜେତା ଓ ଅନନ୍ୟା ରାଜୀବ ପୁରସ୍କୃତ ହୋଇଛନ୍ତି। ଖେଳ ପରିଚାଳନା କରିଥିଲେ ଶିବପ୍ରସାଦ ପାଢ଼ୀ।